ଲମ୍ବା ଟୁପିରେ ହାତେ ଧରିଛେ ଲାଲ ରୁମାଲ। ହିରୋ ହିରାଲାଲ, ହିରୋ ହିରାଲାଲ।
ଛମ୍ ଛମ୍।
ଶ୍ରୀଯୁକ୍ତ ନବକିଶୋର ସ୍ୱାଇଁ, ଶଶିଦେବି ଉଚ୍ଚ ବାଳିକା ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ଏଇ ସ୍ପୋର୍ଟସ୍ ବା ଆନୁଆଲ୍ ସ୍ପୋର୍ଟସ୍ ପ୍ରତିବର୍ଷ ଆମ ସ୍କୁଲରେ ହୁଏ। ଏ ବର୍ଷ ବି ମଧ୍ୟ 2 ଦିନ ଧରି ଆମେ ସବୁ ଇଭେଣ୍ଟ ଗୁଡ଼ିକୁ କମ୍ପ୍ଲିଟ୍ କରିଥିଲୁ। ଆଜି ତୃତୀୟ ଦିନରେ ଥିଲା ତାର ଉଦଯାପନୀ ଉତ୍ସବ, ଯାହା କୁହନ୍ତି ଆନୁଆଲ୍ ସ୍ପୋର୍ଟସର ଶେଷ ଦିନ। ଏଇ ଦିନରେ ଆମେ ପିଲାମାନଙ୍କୁ ପୁରସ୍କୃତ କରିଥିଲୁ ଏବଂ ଏଇ ଯେଉଁ ଇଭେଣ୍ଟ ଗୁଡ଼ିକ ଏତେ ସୁନ୍ଦର ହେଇଥିଲା, ଯେଉଁ ଫ୍ୟାନ୍ସି ଡ୍ରେସ୍ ହଉ, ମ୍ୟୁଜିକ୍ ଚେୟାର ହଉ, ଯାହାକି ପିଲାମାନଙ୍କ ଆଖିରେ ଲୁହ ଏବଂ ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଖିରେ ଏଇ ଯେଉଁ ଟପିକଟା ହେଇଥିଲା ଆଜି ନାଟକ, ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତରଫରୁ ସେ ନିଜେ ପରିଚାଳନା କରିଥିଲେ ସେ ନାଟକଟି ଦାସିଆ ବାଉରୀ। ସିଏ ବି ମଧ୍ୟ ବହୁତ, ଆମେମାନେ ବହୁତ ଖୁସି। ଏତେ ସୁନ୍ଦର ଲାଗିଲା, ଯାହାକୁ ବି ବର୍ଣ୍ଣନା କରିବା ବିଧେୟ। ତେଣୁକରି ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇଭଳି ପୁଣି ଆର ବର୍ଷ ଏମିତି ହବ ଏବଂ ଆମେମାନେ ଖୁସିରେ ଏହାକୁ ଉପଭୋଗ କରିବୁ।
ଖୁସି ଲାଗୁଛି। ଅନୁଷ୍ଠାନ ଶିଶୁରୁ ଆଜି ଶିଶୁ ଥିଲା ଦିନେ, ଆଜି ମାନେ ଯୁବକ ହେଇଛି, ଯୁବତୀ ହେଇଛି। 35 ବର୍ଷ ଆ ଭିତରେ ଅତିବାହିତ ହେଇଗଲାଣି। 35 ବର୍ଷ ଭିତରେ ଅନେକ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷକ ନୁହନ୍ତି, ଶିକ୍ଷୟିତ୍ରୀ ଏବଂ ପିଅନ, କ୍ଲର୍କ, ଏମାନେ ବି ମଧ୍ୟ ସବୁ ବିଦା ହେଇଗଲେଣି, ତାଙ୍କର ଡ୍ୟୁ ଚାକିରି ସରିଗଲାଣି। ଏମିତିଆ ଫଙ୍କସନ୍ ଏଠି ଏତେ ଏମିତି ହଉନଥିଲା। ଏବେ ମୁଁ ଦେଖୁଛି ସମିତା ମ୍ୟାଡ଼ାମ ଯିଏ ଅଛନ୍ତି, ହେଡ଼ମିଷ୍ଟ୍ରେସ୍ ଯିଏ ଅଛନ୍ତି, ତାଙ୍କର ଇଣ୍ଟରେଷ୍ଟ ଯୋଗୁଁ ଏ ଅନୁଷ୍ଠାନ ଆଜି ପିଲାମାନଙ୍କୁ ଧରି ବହୁତ ଭଲ ମନ୍ଦ କରି ମାନେ କରିପାରୁଛନ୍ତି। ସେଥିପାଇଁ ସେମାନେ ଧନ୍ୟବାଦର ଯୋଗ୍ୟ ଏବଂ ମୁଁ ଆଶା କରୁଛି ଆର ବର୍ଷ ଆହୁରି ଭଲ ହବ। ଏବଂ ଆମର ଯିଏ ଗେଷ୍ଟ ଆସିଥାନ୍ତେ ଆଜି, ଚିଫ୍ ଗେଷ୍ଟ ହେଇକି ଯିଏ ଆସିଥାନ୍ତେ, ସେ ତାଙ୍କର ଅନ୍ୟ କାମ ପଡ଼ିଗଲାଠୁ ଆସିପାରିଲେନି। ତେଣୁ ସିଏ ମଧ୍ୟ ଭାରି ମୋତେ କହିଲେ ନା, ମୁଁ ଯାଇପାରୁନି, ଆଉ ମୁଁ ଆପଣଙ୍କୁ ଚତୁର୍ନାସ୍ତି ମୋର ଯେତିକି ସକ୍ଷମ ମୁଁ ତୁମକୁ ସାହାଯ୍ୟ କରିବି ଅନୁଷ୍ଠାନକୁ। ଅନୁଷ୍ଠାନ ମାଗିକିରି ହେଇଛି ଏବଂ ପିଲାମାନଙ୍କ ପାଇଁ ଏଠି ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ଆମର ଷ୍ଟ୍ରେଙ୍ଗଥ ଯେତେ ଥିଲା ଆସ୍ତେ ଆସ୍ତେ କମିଯାଉଛି, କାରଣ ପିଲାମାନେ ଆସିବାରେ ଟିକେ ସବୁ ସୁବିଧା ଥିଲେ ବି ମଧ୍ୟ ରେଜଲ୍ଟ ହେଉଥିଲେ, ଭଲ ହେଉଥିଲେ ମଧ୍ୟ ପିଲାମାନେ ବଡ଼ ହାଇସ୍କୁଲକୁ ଚାଲି ଯାଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଗାର୍ଡ଼ିଆନ ମାନଙ୍କୁ, ସେମାନେ କେମିତି ପିଲାମାନଙ୍କୁ ଏଠି ପଠାନ୍ତୁ, ଅନୁଷ୍ଠାନ ବହୁତ ଆଗେଇବ। ଏବଂ 35 ବର୍ଷର ଆମେ ସିଲଭର ଜୁବୁଲି କରିପାରିନୁ ଏବଂ ଚେଷ୍ଟା କରିବୁ କରିବା ପାଇଁ। ପିଲାମାନେ ତ ସବୁ ବାହାରେ, ଝିଅ ପିଲା ପଦାରେ ସବୁ ଚାଲିଗଲେଣି ଏମିତି ହେଇକିରି, ବାସା ହେଇକିରି। ତେଣୁ କରିବା ଭାରି କଷ୍ଟ, କାରଣ ପୁଅ ପିଲା ହେଇଥିଲେ ଅନ୍ୟମାନେ ଡାକି ଡୁକି କରିଥାନ୍ତେ। ଆମେ କରିପାରିନାହୁଁ, ଚେଷ୍ଟା କରୁଛୁ କରିବା ପାଇଁ।
ନନ୍ଦ ଫାଇଲରୁ କିଛି ଟଙ୍କା ଆଣିକି ତାଙ୍କ ନାଁରେ 50,000 କରିଦେଇ କାଗଜପତ୍ର ଚିରିଦେବି, ଷଷ୍ଠୀ ଦିନ ନାଁ କାଟିଦେବି। କିନ୍ତୁ ହେଲାନି, କେହି ଟଙ୍କା ଦେଲେନି। ତା ନାଁ ରହିଲା ଜଗନ୍ନାଥ ତାର ତାଙ୍କ ନାଁରେ, ନନ୍ଦଙ୍କ ନାଁରେ ଟଙ୍କା ରହିଲା। ଆମେ ତିନି ବଖରା ଛାତ ଉଠିଲା ପରେ ଟଙ୍କା ଉଠେଇକି ଆଇନ କଲୁ।
Bureau Report, Kalinga 7 News.